ରାସ୍ତାରେ ଛାଡ଼ି ଦେଇକି ଯିବେ ବୋଲି ଆମେ କେବେ ଭାବିନଥିଲୁ। କ'ଣ କହୁଛ ଧନ?
ବାପା ଚାଲି ଏସବୁ କଣ ନାଇଁ ହେଲା।
ଯେ ବାଲ୍ୟ ଜୀବନଟା ଏମିତି ହୁଏ। ଶୈଶବର ଭାବନାରେ କବି ନନ୍ଦକିଶୋର ବଳ କହୁଛନ୍ତି ଯେ ସାନ ସାନ ଶିଶୁ ମାନଙ୍କ ସଙ୍ଗତେ କରୁଥିଲି ଦୁଇ ମୋର, ମନେ ପଡ଼େ ମୁଗ୍ଧ ଆର୍ତ ନୟନ ଜନପଦ ବଧୂଙ୍କର। ସେ ସମୟ ଚାଲିଗଲା ପରେ ମଣିଷ ତାର ଜୀବନ ଜୀବିକା ପାଇଁ ତାର ଶାରୀରିକ ବିକାଶ ହୁଏ, ମାନସିକ ବିକାଶ ହୁଏ, ସାମାଜିକ ବିକାଶ ହୁଏ, ବିଭିନ୍ନ ଦିଗରୁ ସେ ବିକଶିତ ହୁଏ, ପୁଣି ବାର୍ଦ୍ଧକ୍ୟରେ ଉପନୀତ ହୁଏ ଏବଂ ବାର୍ଦ୍ଧକ୍ୟରେ ଉପନୀତ ହେଲା ପରେ ପରିଣତ ବୟସରେ ଆଉ
ତାଙ୍କର ବକ୍ତବ୍ୟ ରଖିବେ।
ମୁଁ ସମସ୍ତଙ୍କୁ, ବଡ଼ ଆଉ ସାନ, ଆଉ ଭାଇନାଙ୍କ ବିଷୟରେ କ'ଣ କହିବି? ଭାଇନାଙ୍କ ବିଷୟରେ ମୁଁ ତ ବହୁତ କମ୍ ଜାଣିଛି। ଯେତିକି ସମୟ ମିଶିଛି ମୁଁ, ବହୁତ ଭଲ ମଣିଷ। ଏମିତି ମଣିଷ ଜଣେ ଶହେରେ ଜଣେ ଗୋଟିଏ ଥାଏ। ଆଉ ଭାଇନାଙ୍କୁ ମୁଁ ଯେତିକି ଜାଣିଛି, ସିଏ ମାନେ ବହୁତ ପର ଉପକାରୀ ଆଉ ସ୍ୱାଭିମାନ ଲୋକ। ଆଉ ଯେତିକି ସମୟ ଯାହା ସାଙ୍ଗେ ମିଶିଥାନ୍ତି, ତାଙ୍କୁ ଜଣେ ମନେ ରଖିକି ହିଁ ମନେ ରଖିଥିବ ଜୀବନ ସାରା, ତାକୁ ଭୁଲି ପାରିବ ନାହିଁ। ଆଉ ତେଣୁ କରିକି ସିଏ ଚିର ଅମର ରହିବେ ଆମ ପାଖରେ। ତେଣୁକରି ମୁଁ ଏତିକି କହିବି।
ଏତିକି କାମନା ରଖି ସମସ୍ତଙ୍କ ଠାରୁ ବିରାମ ଚାହୁଁଛି। ସମସ୍ତେ ମୋ କଥା ଶୁଣିଥିବାରୁ ଆଉ ଆଜି ଏଠି ସମୟ ଦେଇଥିବାରୁ ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ, ସାଧୁବାଦ। ଅଛି ଭୋଜନ କାର୍ଯ୍ୟକ୍ରମ ଏଥିରେ। ହଁ, ମୁଁ ଆପଣମାନଙ୍କ ବଡ଼ ବୋଉ ନା ତାଙ୍କର ବଡ଼ ବୋଉ, ହଁ, ବକ୍ତବ୍ୟ ରଖିବେ।
ବଡ଼।
ଆଜି ମୋର ପିତା ନଥିଲେ, ସେ ଆମର ମୋର ବାପା ଥିଲେ। ଆମକୁ ସବୁ କ୍ଷେତ୍ରରେ ସିଏ ଯେତିକି ଦେଖିଛନ୍ତି, ମୁଁ କେବେ ବି ଭୁଲି ପାରିବିନି ଆଉ ଭାବି ବି ପାରୁନି ଏମିତି ଲୋକ ଗୋଟେ ଆମ ଜୀବନରେ ଆଉ କିଏ ଆସିବେ। ସେ ଆମ ଘରର ମେରୁଦଣ୍ଡ ଥିଲେ। ଆଜି ଆମ ଘରର ମେରୁଦଣ୍ଡ ଦୋହଲିଗଲା। ଆମେ ସମସ୍ତଙ୍କୁ ସେ ସମାନ ଦୃଷ୍ଟିରେ ଦେଖୁଥିଲେ। ସେମିତି ଜଣେ ଶ୍ୱଶୁର ପାଇକି ମୋ ଜୀବନ ଧନ୍ୟ ହୋଇଥିଲା। ସିଏ କେବେ ଆମକୁ ବହୁ ଦୃଷ୍ଟିରେ ଦେଖିନଥିଲେ, ସବୁବେଳେ କେବଳ ଆମକୁ ଝିଅ ଭଳି ଦେଖୁଥିଲେ। ଯେତେବେଳେ ରାସ୍ତାରେ ଆସିବେ ମାନେ ଆମେ କେବେ ବି ତାଙ୍କ ସାମ୍ନାରେ ଛିଡା ହେବାକୁ କେବେ ସାହସ କରିନଥିଲୁ। ଆଜି ସେ ଚାଲିଗଲେ, ଯେତିକି ଦୁଃଖ ବେଶୀ ଲାଗୁଛି। ଆମ ପିଲାମାନେ ଏବେ ବି କହୁଛନ୍ତି, ମାମି, ଆମ ଜେଜେ ଚାଲିଗଲେ ଆମେ କେମିତି ରହିବା? ଆମ ପିଲାମାନେ ଅନୁପସ୍ଥିତି ଅନୁଭବ କରୁଛନ୍ତି ଯେ ଆମ ଜେଜେ ବିନା ଆମ ପରିବାର କେମିତି ଚଳିବ।
ଆମ ଯେତିକି ଭଲ ପାଉଥିଲେ ସେ ଆମକୁ, ଆମେ ତ ଜୀବନ ସାରା ବଞ୍ଚିଥିବା ପର୍ଯ୍ୟନ୍ତ କେବେ ବି ତାଙ୍କୁ ଭୁଲି ପାରିବୁ ନାହିଁ। ଏମିତି ଶ୍ୱଶୁର ଭଗବାନଙ୍କୁ ଡାକୁଛି, ଏମିତି ଶ୍ୱଶୁର ସମସ୍ତଙ୍କୁ ହିଁ ମିଳୁ। ଯୁଆଡୁ ବୁଲି ଆସିବେ କେବଳ ପ୍ରତ୍ୟେକ କ୍ଷେତ୍ରରେ ଅନୁ ଅନୁ କଣ ରଖିବା, ଆଜି କଣ ଆସିବା, ସେଇ ସବୁ କଥା ଭାବୁଛି ଯେ କିଏ ଆଉଛି କି ଆମକୁ ଅନୁ ଅନୁ ବୋଲିକି ଡାକିବ। ପ୍ରତିଟି କ୍ଷେତ୍ରରେ ସେ କେବଳ ଅନୁ ଅନୁ ସବୁବେଳେ ଡାକନ୍ତି। ସବୁ ବହୁତ ଭଲ ପାଆନ୍ତି, କିନ୍ତୁ ପ୍ରଥମ ନାଁଟି ତାଙ୍କର ଅନୁ ଭଳି, ଅନୁ ହିଁ ତାଙ୍କ ପାଟିରେ ବସେ। ଆଉ କଣ କହିବି ତାଙ୍କ ବିଷୟରେ ତ କହିଲେ ଯେତେ କହିଲେ ବି ସରିବନି। ତେଣୁକରି ମୋ ବାପାଙ୍କର ଆତ୍ମା ଶାନ୍ତି, ତାଙ୍କ ଆତ୍ମା ଶାନ୍ତି ପାଉ, ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ଏତିକି କହିକି ତାଙ୍କ ପାଖରେ ଯାଉଛି।
କାନ୍ଦୁଛୁ ତୁ? କାନ୍ଦେନି, କାନ୍ଦେନି।
ପ୍ରତି ଜନ୍ମରେ ସେ ଆମର
ଖୁସି ଚାହୁଁନୁ ଲୋ। ମୁଁ ଖୁସି ପୁରା ହସି ଦଉଛି।
ହଁ, ବିଶାଲ। ହଁ, ମୁଁ ସେପଟେ ଲେଖିକି ଆସେ।
ହଁ।
ଭବନ୍ତୁ। ପ୍ରତିଷ୍ଠିତା ଦେବତା ଅନ୍ନଦାनं ପ୍ରତିଷ୍ଠିତା ତସ୍ମାଦନनं ପ୍ରିୟତାମେ ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମ ତପ ପିତରି ପ୍ରତିମାପନେ ପ୍ରିୟନ୍ତୁ ସର୍ବଦେବତା ସ୍ୱର୍ଗାୟ ପିତୃପୁରୁଷ ଶାନ୍ତି ନିମିତ୍ତାର୍ଥं ମାନସ ନାମଧେୟ ନାମ ମନୋ ନାମଧେୟ ତାପସ ନାମଧେୟ ସମସ୍ତ ସପରିବାର କର୍ମ ପୂର୍ଣ୍ଣ ନିମିତ୍ତାର୍ଥं ଶ୍ରାଦ୍ଧ କର୍ମ ନିମିତ୍ତାର୍ଥେ ପୂଜା ଆଗାମୀ ବାର୍ଷିକ ପର୍ଯ୍ୟନ୍ତ କିନ୍ତୁ ଶ୍ରାଦ୍ଧ କର୍ମ ହେଉଛି ସର୍ବ ସନ୍ତୁଷ୍ଟ ହେବ। ହରି ଓମ୍ ଶାନ୍ତି ଶାନ୍ତି ରଥ ଶାନ୍ତି ପୃଥିବୀ ଶାନ୍ତି ଆପ ଶାନ୍ତି ଦେବତା ଶାନ୍ତି ସର୍ବ ଶାନ୍ତି ବ୍ରାହ୍ମଣ ଶୁଭ ରାଜେନ୍ଦ୍ର ଶାନ୍ତି ସୁତନ୍ତ୍ର। ଓମ୍ ଦାନେ ସୂରି ନମସ୍ତେ ତାନେ କାମ ପ୍ରଦାଦି କୁଶଳ ମଙ୍ଗଳକାରିଣୀ। ଓମ୍ ମମ ବାଣାୟ ନମଃ। ପାଣି ବୁଲେଇ ବୁଲେଇ ଦେ। ସ୍ୱସ୍ତି ପୁଣ୍ୟಂ କୃତ୍ୟାಂ ସ୍ୱସ୍ତି ବ୍ରାହ୍ମଣ ଶୁଭಂ ରାଜେନ୍ଦ୍ର ଶାନ୍ତି। ହରି ଓମ୍ ଶାନ୍ତି ଶାନ୍ତି ଶ୍ରୀଚନ୍ଦ୍ର। ଭୂମନ ପିଣ୍ଡଦାନ ଦକ୍ଷିଣା କରୁଡ଼ା ପିଣ୍ଡଦାନ ଦକ୍ଷିଣା
ଏଇ
ଭଗବାନଙ୍କ ଶୁଭ ପ୍ରସାଦ ମହାପ୍ରଭୁ ପିତୃ ମୁକ୍ତି କରନ୍ତୁ, ସପରିବାର ମଙ୍ଗଳ ଧ୍ୟାନ କରନ୍ତୁ।
ଦେଇଛନ୍ତି।
ଓମ୍ ତସ୍ୟାଂ ଶ୍ରୀ ବିଷ୍ଣୁବେ ନମଃ। ତସ୍ୟାଂ ଶ୍ରୀ ବିଷ୍ଣୁବେ ନମଃ। ପବିତ୍ରं ପବିତ୍ର ବା ସର୍ବସଙ୍ଗତପି ବା ସ୍ମରन्ति ପୁନରିକାକ୍ଷं ସର୍ବାୟାଭ୍ୟନ୍ତରଶୁଚିः ପାପହं ପାପକର୍ମାହं ପାପକର୍ମା ପାପସମ୍ଭବ ତ୍ରାହି ମାं ପୁନର୍ବଡ଼କି ସୃଷ୍ଟି ପୁଣ୍ୟ ସୁଜ୍ଞାନାಂ ଜ୍ୟୋତି ଗୋବ୍ରାହ୍ମଣं ଶୁଭ ଚନ୍ଦନ ସମହ ପୁଣ୍ୟଂ ପାପନାଶନ ହରତି ଲକ୍ଷ୍ମୀ ବସତି ସର୍ବଦା ସର୍ବେ ଭୋ ସନ୍ତୁଷ୍ଟ ଭବ। ପ୍ରସବ ସଂତ୍ରାସୁ ତମେ ତ୍ରାସୁ ଅହଂ ଦେବାନାं ତ୍ରାୟୁଷ। ଓಂ ତମେ ତ୍ରାୟୁଷ। ଓಂ ସ୍ୱସ୍ତି ପୁଣ୍ୟହଂ ସୁଜ୍ଞାनं ଜ୍ୟୋତି ଗୋବ୍ରାହ୍ମଣं ଶୁଭ ମମ ବ୍ରହ୍ମଣ ଦେବାୟ ଗୋବ୍ରାହ୍ମଣ ହିତାୟ ସ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଓಂ ସ୍ଥାନେ ସୂର୍ୟ ନମୋ ଦିବ୍ୟଃ ପୁରୁଷୋऽଭ୍ୟं ପ୍ରଦାୟ ନିସ୍ଥାନେ କାମ ପ୍ରଦାଦେବୀ ସଦା ମଙ୍ଗଳକାରିଣୀ। ଓಂ ବିଷ୍ଣୁଦ୍ୟାଦେବୀ ଦେବୀ ସୀତାୟା ପୁନର୍ଦି ଭୂମି ପୃଥିବ୍ୟାं ଭାରତବର୍ଷେ ଉତ୍କଳଦେଶେ ବିରଳା କ୍ଷେତ୍ରେ ପୁରୁଷମରାଳ ଶୁକ୍ଳପକ୍ଷେ ମଙ୍ଗଳବାସରେ ଭୂତନାଶୁକ୍ଲସ୍ୟ ସୁନାମ ମନ୍ଦାକିନୀ ନାମଧେୟ ନିରୁପମା ନାମଧେୟ ଅପରାଜିତା ନାମଧେୟ କଳ୍ପନା ନାମଧେୟ ସମସ୍ତ ଦାତ ଭକ୍ତ ଯଜମାନ ସପରିବାରଙ୍କର ମଙ୍ଗଳ ବିଧାନ ନିମିତ୍ତାର୍ଥେ ପିତାମହ ମୁକ୍ତିକାନ୍ତ ନାମଧେୟ ସ୍ୱର୍ଗାୟ ଶାନ୍ତି ନିମିତ୍ତାର୍ଥಂ ଏକଦୃଷ୍ଟି ସାଧ କର୍ମଣಂ ଭେ ବିରୋଧେ ବେଦତ୍ରାଦି ବାର ବାର ଗ୍ରହଣ ପତ୍ର ସର୍ବେ ନବଗ୍ରହ ଏକାଦଶ ସପ୍ତାହ ଫଳଦା ଭବନ୍ତୁ। କଂସାରେ ପକେଇ ଦେଇଥାଉ ସର୍ବେ କଂସାଟାକୁ ଧରା।
ହଉଛି।
ଓಂ ଜଳଦାନ ଜଳଦାନ ବର୍ଣ୍ଣ ଜଳ ବସ୍ତ୍ରଦାନ କର୍ମଣಂ ବେ ବିରୋଧେ ବାର ବାର ଗ୍ରହଣ ପତ୍ର ସର୍ବେ ନବଗ୍ରହ ଏକାଦଶ ସପ୍ତାହ ଫଳଦା ଭବନ୍ତୁ। ଏ ସୂର୍ଯ୍ୟଙ୍କୁ ଚିନ୍ତା କର। ଓಂ ଜବା ସଂକାଶ ତସ୍ୟ ମହାଧୃତି ମୁନିକରି ସର୍ବପାପଘ୍ନಂ ପ୍ରଣତସ୍ମି ଦିବାକରಂ। ହେ ସୂର୍ଯ୍ୟଂ ସହସ୍ରାକ୍ଷಂ ତେଜରାଶି ଜଗତପତି ଧର୍ମ ନିରଞ୍ଜନା ଜଗତକର୍ତ୍ତା ଜଗତ୍ସ୍ରଷ୍ଟା ବିଷ୍ଣୁ ଠାକୁର ଶ୍ରୀ ଶ୍ରୀ ସୂର୍ଯ୍ୟ ନାରାୟଣ ସାକ୍ଷିଣಂ ସର୍ବଦେବତା। ଆମେ ଯାହା କଲେ ସୂର୍ଯ୍ୟଙ୍କୁ ସାକ୍ଷୀ ଦେବା ପାଇଁ ପଡ଼ିବ, ସେ ହେଲେ ଇଷ୍ଟଦେବ। ଆମେ ପୁଅ ବୋହୂ ଆମେ କଣ ଆମେ କରୁଛୁ ନାହିଁ, ତାଙ୍କୁ ଆମେ ବସିବାକୁ ପଡ଼ିବ। ତାଙ୍କୁ ପାଣି ଟିକେ, ସୂର୍ଯ୍ୟଙ୍କୁ ପାଣି ଦିଅ ଟିକେ ସେଇଠି। ହଁ, ଓମ୍ ସୂର୍ଯ୍ୟନାରାୟଣ ନମ, ଧୂଣି ସୂର୍ଯ୍ୟା ନମ। ଆଉ ଥରେ ଓମ୍ ଧୂଣି ସୂର୍ଯ୍ୟା ନମ, ଓମ୍ ଶ୍ରୀ ସୂର୍ଯ୍ୟନାରାୟଣ। ଆଉ ଥରେ ଓମ୍ ସୂର୍ଯ୍ୟନାରାୟଣ ସର୍ବଭ ସନ୍ତୁଷ୍ଟ ଭବ। ଗୋଟେ କଂସାଟା ମୂଳ ରଖୁଛି। ସ୍ୱସ୍ତି ପୁଣ୍ୟାଂ ଏବଂ ବିଦ୍ୟାପୟା ମୂର୍ଚ୍ଚତି ବ୍ରାହ୍ମଣ ଶୁଭ ଭବନ୍ତୁ, ରାଜ୍ଞ ପ୍ରଜନ ଶାନ୍ତିର ଭବନ୍ତୁ। ହରି ଓମ୍ ଶାନ୍ତି। ଓಂ ଆହୁଦେହି ଯଶୋ ଦେହି ଶ୍ରିୟଂ ଦେହି ତ୍ୱମେବ ଚ ପୁତ୍ରଂ ପୁତ୍ର ପୌତ୍ରାଞ୍ଚ ଦେହି ମେ ଗୁଣନାୟକ। ଓಂ ସୂର୍ଯ୍ୟ ସମାଗାରକ ଜୀବ ଶୁକ୍ରಂ କିରାଭ ତୀର୍ଥୁରତି ପ୍ରସନ୍ତୁ ମର୍ମାୟଂ ଦୁର୍ବଳ ଇନ୍ଦ୍ରାଗ୍ନି ଯମନ ରୁଦ୍ର ବରୁଣ ଧରାଧିବା ଶଙ୍କର ପଦ୍ମଯୋନିଶ ନଙ୍କ ମହାପାନ୍ତୁ ସର୍ବଦା। ତାନେ ସୂରୀ ନମସ୍ତୁଭ୍ୟ ପୁରୁଷଭ୍ୟ ପ୍ରଦାୟନେ ତାନେ କାମଂ ପ୍ରଦା ଦେବୀ ସଦା ମଙ୍ଗଳକାରିଣୀ। ସେ ଫଟୋ ପାଖରେ କିଏ ଅସୁଛି? ତୁଳସୀ ତୁଳସୀ। ସ୍ଥିତି ପୁଣ୍ୟ ପୂଜାବାନ ଗୋ ବ୍ରାହ୍ମଣ ଶୁଭ ଭବନ୍ତୁ, ରାଜ୍ୟं ପ୍ରଜନ ଶାନ୍ତିର ଭବନ୍ତୁ। ହରି ଓମ୍ ଶାନ୍ତି। ସର୍ବେ ସନ୍ତୁଷ୍ଟ ବରଦୋ ଭବ। ମୁଣି ଆମର ଲକ୍ଷ୍ମୀ କୁସୁମେ ଶିବେବନା କୁନ୍ଦରୀ ଚତୁର୍ମାସିନୀ ନରଦେଭବନ ସିଂହାସନ ଗୁଗୁଳି ଦେହାଭୁଜ ମୂଳ ସମାନିତୁಂ ଧରା ଧର୍ମ ପ୍ରୀତି ଯୋସନରତମ ଚିରଜୁ ମାର୍କଣ୍ଡେୟ। ହରି ଓମ୍ ସନ୍ତୋଷಂ ବରଦୋ ଭବ। ଓಂ ସ୍ୱସ୍ତି ପଟପା ପୁଣ୍ୟ ପୂଜା ମୂର୍ଚ୍ଚନ୍ତି ବ୍ରାହ୍ମଣ ଶୁଭ ଭନ୍ତୁ, ରାଜಂ ପ୍ରଜନ ଶାନ୍ତିର ଭବନ୍ତୁ। ହରି ଓମ୍ ଶାନ୍ତି ହିରାପ ଶାନ୍ତି ଦେବତା ଶାନ୍ତି ଯଶ ଶାନ୍ତି ଯଜ୍ଞ ଶାନ୍ତି ସର୍ବ ଶାନ୍ତି ସର୍ବଦେବାଦି ଭବନ୍ତୁ ସନ୍ତୁଷ୍ଟଂ ବରଦ ଭବ। ମହାପ୍ରଭୁ ନିବାସ। ଓಂ କାଣତ କାଣତ ହରନ୍ତି ପୁରୁଷ ସ୍ତ୍ରୀବାନಂ ଦିବି ପ୍ରଦାନ ଶାସନ ସଦନ ସର୍ବ ଭବ ସନ୍ତୁଷ୍ଟ ଭବ। ହରି ଓମ୍ ଶାନ୍ତି। ପାଣି ପଡ଼େ ତଳେ ଆକୃଷ୍ଣ ଦୋଷା ପ୍ରଥମ ହିରଣନ ସର୍ବଦେବାଦି ଭୁବନ ବଦନ। ସେ କୁଶଟା ଖୋଲିଦିଅ। ଏ ଦୀପଟା ଟିକେ ଧରିକି ବୁଲେଇ ଦେଲ ଥାଳି ଫାଳି।
ତମର ଆଗେ ଉଠାଇଛି, ତାପରେ ତାଙ୍କର ଉଠାଇଛି।
ଓମ୍ ଘୋରಂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବ ଭବାନୀ ସହିତ ନମାମି। ହରି ଓମ୍ ଶାନ୍ତି ଶାନ୍ତି ଆପ ଶାନ୍ତି ସର୍ବ ଶାନ୍ତି ସର୍ବଦେବାଦେବ ସନ୍ତୁଷ୍ଟଂ ବରଦ। ଦୀପଟାକୁ ଦୀପଟା ଆକୃଷ୍ଣ ପ୍ରଥମାନନ୍ଦଂ ଚ ହିରଣଂ ସର୍ବଦାଦି ଭରଣ ବସनं ସର୍ବେ ଭବ ସନ୍ତୁଷ୍ଟ ଭବ। ହରି ଓମ୍ ଶାନ୍ତି ଶାନ୍ତି ସୁଶାନ୍ତ ଭବ। ଏ ପାଣି ଘରେ ଛିଞ୍ଚିଦବ ଏ ପୁଷ୍ପ ସାହାଯ୍ୟରେ। ହଁ, ସବୁ। ଓମ୍ ଧନୁର୍ଥା ପ୍ରଚୋଦା ଚତୁର୍ବା ଦକ୍ଷିଣଂ ମୃତବହ୍ନେ ଦିବଶ୍ରୀ ପୁନଃ ମହାଦେବୀ ନବଗଣଗା ପୁଷ୍ପମାଳା ପତକା ତଦ୍ୟୋ ସୂତಂ ବା ଦଧି ମଧୁରଗଣଗାତनं ଶୁକ୍ରଧ୍ୟାनं ଦୃଷ୍ଟା ସୃଷ୍ଟା ପଠିତ୍ವಾ ଫଳମୟ ସକଳଂ କୁର୍ବन्तୁ ते ମଙ୍ଗଳ। ଏ ସୁଚନ୍ଦନ ବୀଜं ସ୍ୱାହା, ଆପାନାଂ ସ୍ୱାହା, ସମାନାୟଂ ସ୍ୱାହା, ଉଦାନାୟଂ ସ୍ୱାହା, ଓಂ ବ୍ୟାନାୟଂ ସ୍ୱାହା, ଓಂ ଭୂ ସ୍ୱାହା, ଭୂ ଏହ ପ୍ରାଣମୁଦ୍ରା କାମକୁ ଆବାହନ ପ୍ରସ୍ଥାପନ ସିନ୍ଦୁରଧନ ଉପରେତନ ଉପବନ୍ଧନ ଯନ୍ତ୍ରଣା ସୁଧି ସର୍ବ। ହରି ଓಂ ଶାନ୍ତି ସର୍ବ ମହାପ୍ରଭୁ ମହାଲକ୍ଷ୍ମୀ ନମୋ ନମଃ।
କଣ ଭବନ୍ତି ପୁରୁଷ ଶ୍ରୀବାନ ଶ୍ରୀ ଶ୍ରୀ ସର୍ବସା ପୁଣ୍ୟ ଭୋଗ ଟିକେ ଟିକେ ଦିଅ ସବୁ, ଭୋଗ ଟିକେ ଟିକେ ଦିଅ ସବୁ। ଯାହା ହାତରେ ପଡୁଛି ଯା ସେ ସବୁ ଟିକେ ଦିଅ। ହାତରେ ଯାହା ପଡୁଛି ଦିଅ, ଠିକ ଅଛି। ସମସ୍ତେ ଟିକେ ଦିଅ। କଣ ଭବନ୍ତି ପୁରୁଷ ଶ୍ରୀବାନ ସର୍ବ ଭବ ପ୍ରଭବ ପିତା ପ୍ରପିତା ବୁଦ୍ଧୋ ପିତା ମାତା ପ୍ରମଦା ବୁଦ୍ଧ ପ୍ରମଦ ମାତୃମୟୀ ପ୍ରମାତମୟୀ ବୁଦ୍ଧ ଶ୍ରୀଚନ୍ଦନ ବିଦ୍ୟಂ ସ୍ୱାହା ଆପାନାଂ ସ୍ୱାହା ସମାନାଂ ସ୍ୱାହା ବ୍ୟାନାଂ ସ୍ୱାହା ଭୂ ସ୍ୱାହା ଭୁବ ଏ ପ୍ରାଣଂ ପ୍ରବିତାନ ସର୍ବ ମାନସ ଗଲା କୁଆଡ଼େ? ଲକ୍ଷ୍ମୀ ଗଣେଶ କୁସୁନ୍ଦୀ ଜଗନ୍ନାଥ କୁନ୍ଦରୀ ସୁକୁମାର କନ୍ୟା ସିଂହାସନ ମୁକୁଳି ଧର୍ମ ତୃତୀୟ ଚନ୍ଦ୍ର ପାପନାଶନ ହରତି ଲକ୍ଷ୍ମୀ ମହାପ୍ରଭୁ। ଏ ଯେମିତି ଖାଇଲା ବେଳେ ଆଗେ ଦେଇ ଖାଉଥିବ ନା, ସେମିତି ବର୍ଷ ଦେଇ ଖାଇବାକୁ ହବ। ହଁ, ଆଗେ ଦେଇ ତାକୁ ଟିକେ ପାଣି ବୋଲେଇ ବାବାଙ୍କୁ ଚିନ୍ତା କରିକି ଖାଇବାକୁ ବସିଲା ପରେ। ହଁ, ଭୋଗ ଯିବ। ଆଉଥରେ ମହତ୍ୱପୂର୍ଣ୍ଣ ଆବ୍ଦ ପାପ କଣ କହିଲ? ହଳଦୀ ଲକ୍ଷ୍ମୀ ବସତି ସେ ଭୋଗରେ କଣ କଦଳୀ ପତ୍ର ଭୋଳା, କଦଳୀ ପତ୍ର କଣ ଭୋଳା, ତାର ଭୋଗଟା ପଡ଼ିବ ବାହାରେ।
ହଉ, ଯା ଦେଖିକି ଯା ପଡ଼ିବୁ। ଛୁଆ ଗୁଡ଼ା ଆମର। ବଡ଼ ନନା। ପୁଅ ଝିଅ ପଳେଇଲେ। କଣ ଡୁଡୁ?
ମୁଁ ଉଠିବିନି।
ତୁ ତା ଭିତରେ ପଶିକି ଇଏ ପଡ଼ିଯିବ ଝିଅ।
ଜୁହାର ଜୁହାର ଦେ।
ମୋ ଭିଡିଓ କଣ ପାଇଁ?
ଡୁଡୁ, କଣ ହଉଛି? ସବୁ ରେକର୍ଡିଂ ହଉଛି ଡୁଡୁ।
ଫେର।
ଏଇଠି ସାଙ୍ଗମାନେ ଆମର ବଡ଼ ନନା ନାନୀ ବସିକି ମାଛ କାଟୁଛନ୍ତି। ଉପରୁ କ୍ୟାପଚର ହଉନି।
ନ କର।